ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହିଠାରେ ପାଳସାହି ପଞ୍ଚାୟତ ଆଞ୍ଚଳିକ ସମନ୍ୱୟ ଯାଦବ ସମିତି ଆନୁକୂଲ୍ୟରେ ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଗୋ ପୂଜନ କାର୍ଯ୍ୟକ୍ରମ ଗୋ ମାହାତ୍ମ୍ୟ ଆଲୋଚନା ଚକ୍ର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଯାଦବ ମହାସଭା ସଭାପତି ନାଟ୍ୟକାର ସୁଧାଂଶୁ ଶେଖର ନାୟକ ମୁଖ୍ୟ ଅତିଥି, ସ୍ୱାମୀ ଭକ୍ତବଲ୍ଲଭ ଆଚାର୍ଯ୍ୟ ମହାରାଜ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଭଦ୍ରକ ଲେଖକ ସାମ୍ମୁଖ୍ୟ ସମ୍ପାଦକ ଅଧ୍ୟାପକ ନିହାର ରଞ୍ଜନ କର, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ରବିନାରାୟଣ ଖିଲାର, ଆଇନଜୀବୀ ଅମର ବାରିକ, ଧାମନଗର ବ୍ଲକ ଯାଦବ ମହାସଭା ସଭାପତି ସୁଭାଷ ଚନ୍ଦ୍ର ବାରିକ, କାର୍ଯ୍ୟକାରୀ ସଭାପତି ଅନିଲ ବାରିକ, ବ୍ଲକ ଯାଦବ ମହାସଭା ସମ୍ପାଦକ ମାଧବ ଖଟୁଆ, ଆଞ୍ଚଳିକ ସମନ୍ୱୟ ସମିତି ସଭାପତି ତ୍ରିଲୋଚନ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୋ ପୂଜନର ମାହାତ୍ମ୍ୟ, ପ୍ରାଚୀନ ଭାରତୀୟ ପରମ୍ପରାର ଅନନ୍ୟ ନିଦର୍ଶନ ଓ ଏହାକୁ ବଜାୟ ରଖିବାକୁ ଉପସ୍ଥିତ ଯାଦବମାନଙ୍କୁ ଆହ୍ୱାନ ଦେଇଥିଲେ। ଅଭୟଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭକ୍ତି ଓ ନିଷ୍ଠା ସହକାରେ ପାରମ୍ପରିକ ଗୋପୂଜା କରାଯାଇଥିଲା। ଭଦ୍ରକ ଆରଡ଼ିରୁ ଆଲୋକଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।